ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଆଜି ଏଭଳି ଲଞ୍ଚ ବକ୍ସ କ୍ୟାରି ବ୍ୟାଗ୍ ବନାଇବା କିଛି ବଳକା କପଡ଼ାରୁ। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ରାଇସ୍ ବ୍ୟାଗ୍ ନେଇଛି ଆଉ ତାପରେ ଲାଇନିଂ ଗୋଟେ ନେଇ ପାଇଁ ବୋଲି ମୁଁ ଗୋଟେ ପ୍ୟାଣ୍ଟ କପଡ଼ାରୁ କିଛି ନେଇଛି ଆଉ ଗୋଟେ ମେନ୍ ଫେବ୍ରିକ୍ ନେଇଛି। ଆପଣମାନେ ଏଠି ବଳକା କପଡ଼ାରୁ ବନେଇ ପାରିବେ। ଆଉ ଆମ ସମସ୍ତଙ୍କ ଘରେ ଜିପ୍ ନଥାଏ, ତ ମୁଁ ଏଠି ଜିପ୍ ବିନା ଜିପ୍ରେ ବନେଇବା ଶିଖେଇବି। ଦେଖନ୍ତୁ, ମୁଁ ଆକୁ ଚାରିଆଡ଼େ କ୍ୱିଲ୍ଟ କରି ନେଇଛି, ଚାରିଆଡ଼େ ଷ୍ଟିଚ୍ କରିକି ପିନ୍ଅପ୍ କରିକି ତାପରେ ଷ୍ଟିଚ୍ କରି କ୍ୱିଲ୍ଟ କରି ନେଇଛି। ତାପରେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିକି ଆମେ ଆକୁ ଏକ୍ସଟ୍ରା ଫେବ୍ରିକ୍ ସବୁ କଟ୍ କରି ବାହାର କରିଦେବା। ଦେଖନ୍ତୁ, ଏକ୍ସଟ୍ରା ଫେବ୍ରିକ୍ ସବୁ କଟ୍ କରି ବାହାର କଲା ପରେ ଏଇଟା ମୁଁ 24 ବାଇ 14 ଇଞ୍ଚର ରେଡ଼ି କରିଦେଇଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ବି କପଡ଼ା କି ଲାଇନିଂ ବା ରାଇସ୍ ବ୍ୟାଗ୍ ନେଉଛନ୍ତି, ତାଠୁ ଟିକେ ଅଳ୍ପ ଅଧିକ ନେଇଥିବେ, ଯେଉଁଟାକି ଆମର ଏକ୍ସଟ୍ରା ଫେବ୍ରିକ୍ ଯେଉଁଟା ଆମର ଷ୍ଟିଚ୍ ହେଲା ପରେ ଏପଟ ସେପଟ ହେଲା ପରେ କଟ୍ ହେଇଯିବ। କଟ୍ କଲା ପରେ ଏଇଟା 24 ବାଇ 14 ଇଞ୍ଚର ରେଡ଼ି ହେଇଯାଇଛି। ୟାପରେ 3 ବାଇ 19 ଇଞ୍ଚର ମୁଁ ଚାରିଟା ପିସ୍ ନେଇଛି, ଦୁଇଟା ମେନ୍ ଫେବ୍ରିକ୍ର ଆଉ ଦୁଇଟା ଲାଇନିଂ ପାଇଁ ବୋଲି। ଏଇଟା ଆମେ ହ୍ୟାଣ୍ଡେଲ୍ ବନେଇବା। ଆଉ ଏଠି ମୁଁ 1 ଇଞ୍ଚର ରାଇସ୍ ବ୍ୟାଗ୍ କଟ୍ କରିକି ନେଇଛି, ଯେଉଁଟା ଆମେ ମଝିରେ ଦେଇକି ହ୍ୟାଣ୍ଡେଲ୍ ବନେଇବା। ଆଉ ଏଠି ଦେଖନ୍ତୁ, ଲାଇନିଂର ମୁଁ ଦୁଇଟା ପିସ୍ ନେଇଛି। ଆକୁ ଏମିତି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିକି ଆମେ ଚାରିପଟ କଟ୍ କରିକି ଫିନିସିଂରେ ରେଡ଼ି କରିଦେବା। ତା ଉପରେ ମୁଁ ପାଇପିଂ ବି ଦେଇଦେଇଛି, ଦେଖନ୍ତୁ। ୟା ପରେ ଏଇଟା 8 ବାଇ 5 ଇଞ୍ଚର ପିସ୍ଟା ରେଡ଼ି ହେଇଛି। ଗୋଟେ ପଟ ଆମେ ସେଣ୍ଟର ପଏଣ୍ଟ ବାହାର କରିବା ଆଉ ଏ ପକେଟ୍ର ବି ସେଣ୍ଟର ପଏଣ୍ଟ ବାହାର କରିକି ଆମେ ସେଣ୍ଟରକୁ ସେଣ୍ଟର ମିଶାଇ ଏମିତି ପାଖାପାଖି 2 ଇଞ୍ଚ ତଳକୁ ପିନ୍ ଅପ୍ କରିନେବା। ଆଉ ତିନି ପଟ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିଦେବା। ଆଉ ମଝିରେ ବି ଗୋଟେ ଷ୍ଟିଚ୍ ଲଗେଇକି ଆମେ ପକେଟ୍ ରେଡ଼ି କରିଦେବା। ଏଠି ଆମର ସ୍ପୁନ୍ ବା ଫର୍କ ଏସବୁ ରଖିବା ପାଇଁ ପକେଟ୍ ହେଇଯିବ। ତାପରେ ଦେଖନ୍ତୁ, ଓଲଟେଇକି ଆମେ ତାକୁ ସିଧା ପଟେ ସେଣ୍ଟର ପଏଣ୍ଟ ବାହାର କରିବା ଆଉ 2.5 ଇଞ୍ଚ ଦୁଇ ପଟ ସାଇଡ଼୍ ମାର୍କ କରିକି ଆମେ ଏଠି ହ୍ୟାଣ୍ଡେଲ୍ ଲଗେଇବା। ଦେଖନ୍ତୁ, ଆମେ ଏଠି ହ୍ୟାଣ୍ଡେଲକୁ ପିନ୍ ଅପ୍ କରିନେବା ଭଲ ଭାବରେ। ସେଣ୍ଟର ପଏଣ୍ଟରୁ 2.5 ଇଞ୍ଚ ଦୁଇ ପଟ ସାଇଡ଼୍ ମାର୍କ କରିକି ଆମେ ହ୍ୟାଣ୍ଡେଲ୍ ଆଟାଚ୍ କରୁଛେ। ଦୁଇ ପଟ ସାଇଡ଼୍ ଯାକ ଆମେ ସେମ୍ 2.5 ଇଞ୍ଚରୁ ସେଣ୍ଟର ପଏଣ୍ଟରୁ 2.5 ଇଞ୍ଚ ମାର୍କ କରିକି ହ୍ୟାଣ୍ଡେଲଟା ଆଟାଚ୍ କରିବା। ୟା ପରେ ଦେଖନ୍ତୁ, ମୁଁ ଏଇଟା 4 ଇଞ୍ଚର ପଟି ନେଇଛି। ଏଠି 2 ଇଞ୍ଚର ପଟି ନେଲେ ବି ହେବ ଏଇଟା ଫିନିସିଂ କରିବା ପାଇଁ, କିନ୍ତୁ ମୁଁ ଡବଲ୍ ଫୋଲ୍ଡ କରିକି ଟିକେ ଷ୍ଟ୍ରଙ୍ଗଲି ହେବ, ସେଥିପାଇଁ ମୁଁ 4 ଇଞ୍ଚର ଗୋଟେ ପିସ୍ ନେଇକି ତାକୁ ଷ୍ଟିଚ୍ କରିକି ତାପରେ ଓଲଟେଇକି ଭିତର ପଟେ ଷ୍ଟିଚ୍ କରିକି ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଟା ମୁଁ ଦୁଇ ପଟ ଯାକ ରେଡ଼ି କରିଦେଇଛି ଆଉ ଏଇଟା ଦୁଇ ପଟ ଯାକ ଫିନିସିଂରେ ରେଡ଼ି ହେଇଯାଇଛି, ଦେଖନ୍ତୁ। ତାପରେ ଆକୁ ଭଲ ଭାବରେ ଫୋଲ୍ଡ କରିକି ଓଲଟା ପଟେ ପିନ୍ ଅପ୍ କରିନେବା। ତାପରେ ଆମେ ଦୁଇ ପଟ ସାଇଡ଼୍ ଯାକ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ଷ୍ଟିଚ୍ କରିନେଇଛି ଦୁଇ ପଟ ସାଇଡ଼୍ ଯାକ। ତାପରେ ପିନ୍କୁ ବାହାର କରିକି ଆମେ ଯେଉଁଟା ଫୋଲ୍ଡ ସାଇଡ଼୍ ଅଛି ସେପଟେ ଆମେ ଷ୍ଟିଚ୍ ମାର୍ଜିନ୍କୁ ଛାଡ଼ିଦେବା। ତାପରେ ଆମେ 2 2 ଇଞ୍ଚର ଗୋଟେ ବକ୍ସ ବନେଇଦେବା। ଦେଖନ୍ତୁ, 2 2 ଇଞ୍ଚର ଗୋଟେ ବକ୍ସ ବନିକି ରେଡ଼ି ହେଇଯାଇଛି। ଆକୁ ଆମେ କଟ୍ କରିନେବା ଭଲ ଭାବରେ। ଆଉ ଏଠି ମୁଁ ପାଇପିଂ ଦେଉନାହିଁ, ଆପଣ ଚାହିଁଲେ 2 ଇଞ୍ଚର ପଟି ନେଇକି ପାଇପିଂ କରିକି ଫିନିସିଂଟା ରେଡ଼ି କରିପାରିବେ। ଦେଖନ୍ତୁ, ୟା ପରେ ଆମେ ଆକୁ ଷ୍ଟିଚ୍ କରିକି ରେଡ଼ି କରିଦେବା। ଆଉ ମୁଁ ଏଠି ପାଇପିଂ ଦେଇନାହିଁ। ୟା ପରେ ଆକୁ ଆମେ ସବୁ କର୍ଣ୍ଣର ଗୁଡ଼ାକ ଭଲ ଭାବରେ ବାହାର କରିକି ଓଲଟେଇ ନେବା।
ଆଉ ଏଠି ମୁଁ ଭେଲକ୍ରୋ ଆଟାଚ୍ କରୁଛି, ଜିପ୍ ଆଟାଚ୍ କରୁନାହିଁ। ଆପଣମାନେ ଚାହିଁଲେ ଭେଲକ୍ରୋ ବି ନ ଲଗେଇକି ବି ବଟନ୍ କିମ୍ବା ଦଉଡ଼ି ବି ଲଗେଇ ପାରିବେ। ଦେଖନ୍ତୁ, ଏଠି ମୁଁ 5 5 ଇଞ୍ଚର ଦୁଇ ପଟ ସାଇଡ଼୍ ଯାକ ଧରିକି ଷ୍ଟିଚ୍ କରିନେଇଛି। ଆପଣମାନେ ଚାହିଁଲେ ଏଇଟା ପୁରା ବି ଷ୍ଟିଚ୍ କରିପାରିବେ, ଆଉ ନ କଲେ ବି ଏଇଟା କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ପୁରା ବି ଆପଣ ଷ୍ଟିଚ୍ କରିପାରିବେ। ଆପଣମାନଙ୍କୁ ଏଇଟା ଦେଖନ୍ତୁ, ଗୋଟେ ଲଞ୍ଚ ବକ୍ସ ବି ଏଥିରେ ଆରାମସେ ରହିଯିବ, ଦୁଇଟା ଟିଫିନ୍ ବକ୍ସ ବି ଛୋଟ ଛୋଟ ରହିଯାଉଛି, ଆଉ ଗୋଟେ ହାଫ୍ ଲିଟର ପାଣି ବୋଟଲ ବି ଏଠି ଆରାମସେ ଆସିଯାଉଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଦେଖନ୍ତୁ, ଆମର ଏଇଟା ବ୍ୟାଗ୍ଟା ବନିକି କେଡ଼େ ସୁନ୍ଦର ରେଡ଼ି ହେଇଯାଇଛି। Thank you friends. Thanks for watching this video.